ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ, ଦିଲୀପ ମିଶ୍ର ଦି ଏକ୍ସପ୍ଲୋରର। ତ ଆଜି ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି କୋରାପୁଟ। ତ ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଦେଖେଇବି। ମୋ ଆଗରୁ ଭିଡ଼ିଓରେ କୋରାପୁଟ ବିଷୟରେ କହିଥିଲି, ଏବେ ଆଉ ଥରେ ଦେଖାଉଛି। ଏବେ ମୁଁ ଜଷ୍ଟ ପହଞ୍ଚିଛି ଆପଣଙ୍କର ଜୟପୁରରେ। ଏଇଟା ଦେଖନ୍ତୁ, ହୋଟେଲ ଦି ସ୍କୋୟାର। ମୁଁ ଯେବେ ବି ଆସିଲେ ଏଠି ରହେ, କାରଣ ଏଇଟା ମୋତେ ବହୁତ ଭଲ ଲାଗେ ଏବଂ ତା'ର ଲୋକେସନଟା ବି ବହୁତ ବେଷ୍ଟ। ସକାଳୁ ଆମେ ଫ୍ରେଶ୍ ହୋଇ ଆମେ ବାହାରିଲୁ କୋରାପୁଟ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, କାରଣ ମୁଁ ଶୁଣିଛି ସେ ହେଉଛନ୍ତି ଆମ ଓଡ଼ିଶାର ଦ୍ୱିତୀୟ ଜଗନ୍ନାଥ ଟେମ୍ପଲ୍। ତ ଯାଉ ଦେଖିଲୁ ବାଟରେ ବିଶ୍ୱ ବାଲାଜୀ, ତିରୁପତି ବାଲାଜୀଙ୍କର କଳସ ଯାତ୍ରା ଚାଲିଛି। ଆଜି ଦିନଟି ମୋର ବହୁତ ଶୁଭ ଥିଲା। ତିରୁପତି ବାଲାଜୀଙ୍କର ଆମେ ଦେଖୁଛୁ କଳସ ଯାତ୍ରା। ତାପରେ ଏବେ ବାହାରିବୁ। ଜୟ ଜଗନ୍ନାଥ। ଆମେ ଜଗନ୍ନାଥ ମନ୍ଦିର ପହଞ୍ଚି ଯାଇଛୁ କୋରାପୁଟରେ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆଉ ଆର ଷ୍ଟାର୍ଟିଂରୁ ଏଣ୍ଡ ତକ୍ 174 ପାହୁଚ ଅଛି। ଆପଣ 174 ପାହୁଚ ଚଢ଼ିକି ଯିବେ। ଆଉ ବହୁତ ସୁନ୍ଦର, ପୁରା ଟପ୍ରେ ଅଛି। ଆଉ ଉପରୁ ପୁରା ଟୋଟାଲ କୋରାପୁଟର ଭ୍ୟୁ ଆପଣ ଦେଖିପାରିବେ। ଉପରେ ଆପଣଙ୍କର ଜୋତା ଷ୍ଟାଣ୍ଡ ଅଛି ଏବଂ ସମସ୍ତ ପ୍ରକାର ଆପଣ କିଣିପାରିବେ। ଯେଉଁ ପ୍ରସାଦ କିଣିବେ, ସେଥିରେ ଦୋକାନ ଗୁଡ଼ା ଅଛି। ଜଗନ୍ନାଥ ଦର୍ଶନ କରି ବହୁତ ଭଲ ଲାଗିଲା ଏବଂ ତାଙ୍କ ଚାରିପାଖ ପାଖରେ ତାଙ୍କର ସବୁ ପ୍ରକାରର ବେଶର ପ୍ରତିମୂର୍ତ୍ତି ମଧ୍ୟ ତିଆରି ହେଇଛି। ଆପଣ ଯେବେ ବି କୋରାପୁଟ ଆସୁଛନ୍ତି, ଏଇ ଜଗନ୍ନାଥ ମନ୍ଦିରକୁ ନିଶ୍ଚୟ ଦର୍ଶନ କରିବାକୁ ଆସନ୍ତୁ। ଜଗନ୍ନାଥଙ୍କର ଏଇ ପୀଠଟି ସାବର ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ।
ଆମେମାନେ ତ ବୁଲିକି ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହିପରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନୂଆ ନୂଆ ଜାଗାର ଆଇଡ଼ିଆ ଦେବି। ମୋ ଭିଡ଼ିଓଟା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ମୋ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।